ପ୍ରଣାମୀ ମା ପରମପ୍ରଭୁ ଶ୍ରୀଅରବିନ୍ଦ। ମୋ ନାଁ ଶୁଭଙ୍କର ସାହୁ ଆଉ ମୁଇଁ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୁରୀ ଅତାବିରାରେ ଅଧ୍ୟୟନରତ ଥିଲି ଆଉ ଦଶମ ଶ୍ରେଣୀରେ 97.16% ମାର୍କ ରଖି କୃତିତ୍ୱ ହାସଲ କରିଛି।
ଆପଣଙ୍କର ଆଜି ଯେତେବେଳେ ସତ୍ୟ ସୁତାର ଆପଣଙ୍କୁ ଲକ୍ଷ ଟଙ୍କାର ଗୋଟେ ପୁରସ୍କାର ଦେଇଥିଲା, ଆପଣଙ୍କର ଯେଉଁଭଳି ଥିଲା ପାଠପଢ଼ା ପ୍ରତି ଏବେ ଆଗ୍ରହ ସହ ପୁଣି ଆଗକୁ କିଛି ଲକ୍ଷ୍ୟ ଅଛି ନା କ'ଣ ରହିବ?
ସାର୍, ନିଶ୍ଚିତ ଭାବରେ ସତ୍ୟ ସୁତାର ସାର୍ ଯେଉଁ ପିଲାମାନଙ୍କୁ ଲକ୍ଷ ଲକ୍ଷ ପ୍ରଦାନ କରି ତାଙ୍କୁ ପ୍ରେରଣା ପ୍ରଦାନ କରିଛନ୍ତି, ସେ ତାହା ମୋ ପାଇଁ ଆଗାମୀ ଜୀବନ ପାଇଁ ପ୍ରେରଣାଦାୟୀ ହୋଇଛି। ତାଙ୍କର ସହିତ ମୁଁ ଅନେକ ଥର କଥାବାର୍ତ୍ତା ଲାଗିଛି, ସେ ମୋତେ ବହୁତ ମାର୍ଗଦର୍ଶନ ବି କରିଛନ୍ତି। ଆଉ ଏଇ ପ୍ରେରଣା ପ୍ରଦାୟୀ କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ନିଶ୍ଚିତ ଭାବେ ପାଠ ପଢ଼ିବାକୁ ଆଗ୍ରହୀ ହେବେ।
ଲକ୍ଷ୍ୟ କ'ଣ ରଖିଛି ଆଗାମୀ ଦିନ?
ଆଗାମୀ ଦିନ ପାଇଁ ମୁଁ ପ୍ରଶାସନିକ ସେବା କ୍ଷେତ୍ରରେ ଆଗକୁ ଯିବି ଏବଂ ଲୋକମାନଙ୍କ ସେବା କରିବା ପାଇଁ ମୁଁ ଚେଷ୍ଟା କରେ, କିନ୍ତୁ ଏମିତି ସମ୍ଭବ ହୋଇପାରେ ନାହିଁ ଆଜି ପର୍ଯ୍ୟନ୍ତ। ଯେତେବେଳେ ମୁଁ ବଡ଼ ହେଲା ପରେ ନିଜର ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରିବି।
କେତେ ମାର୍କ ରଖିଲେ?
ଆଜି ଜଣେ ଛାତ୍ରଙ୍କୁ ଲକ୍ଷ ଟଙ୍କା ପ୍ରଦାନ କରାଗଲା, କ'ଣ କହିବେ?
ମୁଁ ପ୍ରଫେସର ଡକ୍ଟର ତ୍ରିଲୋଚନ ନାୟକ, ଡାଇରେକ୍ଟର IMB, ସତ୍ୟ ସୁତାରଙ୍କ ସାଙ୍ଗ। ଇଏ ଯେଉଁ ମେଧାବୃତ୍ତି 2020ରୁ ସତ୍ୟ ସୁତାର ପ୍ରଦାନ କରୁଛନ୍ତି, ଯିଏ ଓଡ଼ିଶା ମାଧ୍ୟମିକ ବୋର୍ଡ଼ର ଟପ୍ପର ହେବ ତାକୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। 2020, 21, 22, 23 4 ବର୍ଷ ଦିଆଯାଇଥିଲା, ଏ ବର୍ଷ ବି ଦିଆଯାଉଛି। ଏ ବର୍ଷ ପାଇଲେ ଶୁଭଙ୍କର ସାହୁ। ସତ୍ୟ ସୁତାର ପଣ କରିଛନ୍ତି ଯେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଇଏ ରାଶି ପ୍ରତିବର୍ଷ ଦେବେ।
ଆଚ୍ଛା, ପର୍ଟିକୁଲାର କେବଳ ମାନେ ଯେଉଁମାନେ ଟପ୍ପର ରହୁଛନ୍ତି ନା କି ସ୍କୁଲକୁ ନେଇକି କରାଯାଉଛି ଏଇଟା?
ନା, ଯିଏ ଓଡ଼ିଶା ମାଧ୍ୟମିକ ବୋର୍ଡ଼ର ଟପ୍ପର ହେବ ତାକୁ ସେ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରୁଛନ୍ତି। ଇଏ ଏକ ପ୍ରୋତ୍ସାହନ, ଇଏ ନିହାତି ଭାବରେ ଛାତ୍ରମାନଙ୍କୁ ପ୍ରେରଣା ଦେବ ଯେ ଆମେ କିଛି ଭଲ କରିବୁ, ଆମକୁ କିଛି ପ୍ରୋତ୍ସାହନ ରାଶି ମିଳିବ। ଆଉ ସିଏ ବି ପ୍ରତିବର୍ଷ ଆଉ ଏକ ପ୍ରୋଗ୍ରାମ କରୁଛନ୍ତି, ନିଜ ଦରମାରୁ କୌଣସି ଅନାଥ ପିଲା କି କାହାର ବାପା ମା' ଛେଉଣ୍ଡ ପିଲାକୁ ସେ ନିଜେ କୋଳେଇ ନେଉଛନ୍ତି, ଆଡ଼ପ୍ଟ କରୁଛନ୍ତି ଆଉ ତାକୁ ତା'ର ପ୍ରତିଟି ପାଠପଢ଼ା ଖର୍ଚ୍ଚ ସେ ବହନ କରୁଛନ୍ତି।
ଖାଲି ଶିକ୍ଷା କ୍ଷେତ୍ରରେ ଦେବେ କି ଆଉ ଅଲଗା?
ନା, ଇଏ ଶିକ୍ଷା କ୍ଷେତ୍ରରେ ଦେଉଛନ୍ତି ଆଉ ସାହସିକତା ପାଇଁ ବି ଦେଉଛନ୍ତି। ଯଦି ମୁଁ ଆପଣଙ୍କୁ କହିବି ଯେ ବହୁତ କ୍ଷେତ୍ରରେ ବହୁତ ଲୋକ ସାହସିକତା ଦେଖାଇଛନ୍ତି, ସତ୍ୟ ସୁତାର ସେ କ୍ଷେତ୍ରରେ ବି ତାଙ୍କୁ ନିଜ ଦରମାରୁ ହିଁ ସାହାଯ୍ୟ କରନ୍ତି। ତାଙ୍କର ମନୋବୃତ୍ତି ହେଉଛି ଯେ ମୁଁ ଯେହେତୁ ଭଲ ଚାକିରି କରିଛି ଆଉ ବାହାରେ ରହୁଛି, ମୁଁ ଓଡ଼ିଶାର ଲୋକଙ୍କ ପାଇଁ କିଛି ସେବା କରିବି ଆଉ ମୋ ଦରମା ପଇସାରୁ କରିବି।
ଆଚ୍ଛା, କେବେଠୁ ଆରମ୍ଭ ହେଲାଣି, କେତେ ପିଲାଙ୍କୁ ଦେଲେଣି?
ଇଏ 2020ରୁ ଆରମ୍ଭ ହୋଇଛି। ଆପଣଙ୍କର ଜିତେନ ମହାଲିକ, ହରିଶ ସାହୁ, ଶିବରାମ ପାତ୍ର, ଶ୍ରେୟଶ୍ରୀ ଜେନା ଆଉ ଏଥରକ ପାଉଛନ୍ତି ଶୁଭଙ୍କର ସାହୁ। ଏଥରକୁ ମିଶାଇ 5 ଥରର ପ୍ରୋଗ୍ରାମ ହେଲାଣି ଆଉ ପ୍ରତିଥର 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯାଉଛି। ଆଉ ଏ ପୁରସ୍କାର ରାଶିର ନାଁ ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଶିକ୍ଷା ସ୍ବାଭିମାନ ଓ ତ୍ୟାଗ ମେଧାବୃତ୍ତି।